ଦିନ ଦ୍ୱିପହରେ ଭାଲୁ ଆତଙ୍କ। ରକ୍ତମୁଖା ହୋଇଥିବା ଭାଲୁ ମଣିଷ ଦେଖିବା ମାତ୍ରକେ ଗୋଡ଼ାଉଛି। ଦେଖନ୍ତୁ ଏହି ଭିଡ଼ିଓକୁ, କିପରି ଭାବେ ଏକ କାରକୁ ଗୋଡ଼ାଉଛି ଭାଲୁ।
କାଟିଦେବା ସେମିତି କରି ନେଇକିନା।
ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ଫୋନ୍ କରଲି, କାଟିଦେବା ସେମିତି କରି ନେଇକିନା।
ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ଫୋନ୍ କରଲି, କାଟିଦେବା ସେମିତି କରି ନେଇକିନା।
ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ଫୋନ୍ କରଲି, କାଟିଦେବା ସେମିତି କରି ନେଇକିନା।
ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ଫୋନ୍ କରଲି।
ଭାଲୁକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେପରିକି ଭାଲୁ ଭୟରେ ଲୋକେ ଛାତ ଉପରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉଳିରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଏକ ଘରୋଇ ଫାର୍ମ ହାଉସ୍ରେ ଭାଲୁ ପଶିଯିବାରୁ ଫାର୍ମ ହାଉସ୍ରେ ଥିବା ଶ୍ରମିକମାନେ ଭୟଭୀତ ହୋଇଯାଇଥିଲେ। ଏପରିକି ବୋରିଗୁମା ବନ କର୍ମଚାରୀ ଭାଲୁକୁ କାବୁ କରିବା ପାଇଁ ନାକେଦମ ହୋଇଯାଇଛନ୍ତି। ତେବେ ଖାଦ୍ୟ ପାଇଁ ଭାଲୁଟି ରାଗିଯାଇଥିବା ଅନୁମାନ କରାଯାଉଛି। ଜଙ୍ଗଲରେ ଖାଦ୍ୟ ନ ମିଳିବାରୁ ଜନବସତି ଆଡ଼କୁ ଭାଲୁ ଆସିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।